ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଇଷ୍ଟଦେବ ବଳଭଦ୍ରଙ୍କର ଦ୍ୱିତୀୟ ଦିନ ଆଉ ବଡ଼ ପୂଜା। ଆଉ ବଡ଼ ପୂଜାରେ ଆଜି କ'ଣ ପିଠାପଣା ସବୁ ଆମେ କରୁଛୁ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ ଆଉ କେମିତି ପୂଜା ହେଉଛି ଆପଣମାନଙ୍କୁ ଦେଖେଇଦେବୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ସନ୍ଧ୍ୟା ଆଳତି ହେଉଛି ଆଉ ସନ୍ଧ୍ୟା ଆଳତି ପରେ ଆମେ ପିଠାପଣା ପ୍ରସ୍ତୁତ କରିବା। ଏବେ ସନ୍ଧ୍ୟା ଆଳତି ଆମର ସରିଗଲାଣି। ମୁଁ ଆରିସା ପିଠା ପାଇଁ ଦେଖନ୍ତୁ ଗୁଡ଼ ପାଗ କରୁଛି ଆଉ ଗୁଡ଼ ପାଗ ହେଇଗଲା ପରେ ଚୁନା ପକାଇ ତାକୁ ଜନ୍ତିବି। ଚୁନାକୁ ଗୁଣ୍ଡ କରି ରଖାହେଇଯାଇଛି। ତାପରେ ଆମର କାକରା ହେବ, ସୁଜି କାକରା। ଆଉ ତା ସହିତ ବିଶେଷ ଆମର ଏଣ୍ଡୁରି ଭୋଗ ଲାଗେ ବଡ଼ ପୂଜାରେ, ଏଣ୍ଡୁରି ହେବ। ଆଉ ତା ସହିତ ବରା, କ୍ଷୀରି ଆଉ ପୁରୀ ଏସବୁ ହେଇ ଭୋଗ ଲାଗିବ। ଯେ ବିଭିନ୍ନ ପ୍ରକାର ପିଠା କରି ବଡ଼ ପୂଜାରେ ଆମର ଭୋଗ ଲାଗେ।
ସେତିକି ଲାଷ୍ଟଟା ପୁରା ସବୁ ଯାକ ଦେଖେଇଲା, ଭିଡ଼ିଓ ଲମ୍ବା ହେଇଯିବ।
ନାନୀ, ଖଟ ଉପରେ ବସୁନା।
ଏବେ ପିଠାପଣା ସବୁ ସରିଗଲା। ଭାଇ ଘରକୁ ପ୍ରଥମେ ଆସିଛୁ ଆମେ ସବୁ ବନ୍ଧେଇବା ପାଇଁ। ଦେଖନ୍ତୁ, ଭାଇ ଘର ଆଳତି ହେଉଛି। ଆଉ ଆଳତି ସରିଲା ପରେ ଆମ ଘରେ ଆଳତି ହେବ। ଆଳତି ହେଇ ତାପରେ ବନ୍ଧେଇବୁ ସମସ୍ତେ ସ୍ତ୍ରୀ ଲୋକମାନେ, ଯେତିକି ସ୍ତ୍ରୀ ଲୋକ ଘରେ ଅଛନ୍ତି ସମସ୍ତେ ବନ୍ଧେଇବୁ। ଏବେ ବନ୍ଧା ଆମର ଆରମ୍ଭ ହେଇଗଲା।
ଅଛି କୋଉଠି?
ବାପା ଏବେ ଠାକୁରଙ୍କୁ ଆଳତି କରୁଛନ୍ତି। ଆଳତି କରିସାରିଲା ପରେ ସେଇ ଆଳତିକୁ ଧରି ଆମେ ସ୍ତ୍ରୀ ଲୋକମାନେ ସମସ୍ତେ ବନ୍ଧେଇବୁ ଠାକୁରଙ୍କୁ। ଆଉ ବନ୍ଧେଇ ସାରିଲା ପରେ ଆଜିର ପୂଜା ସମାପ୍ତ ହେବ। ଆଜିର ଭିଡ଼ିଓ ଏଇଠି ଆମେ ସମାପ୍ତ କରୁଛୁ। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର, ଜୟ ବଳଭଦ୍ରାୟ ନମଃ।